ନମସ୍କାର, ମୁଁ ଆପଣଙ୍କ ସତ୍ୟ ସ୍ୱାଗତ କରୁଛି ଷ୍ଟୁଡ଼ିଓ ଚ୍ୟାନେଲକୁ, ସ୍ୱାଗତ କରୁଛି ଦ ସିରିଜ୍ ଅପରେସନ୍ ଓଲିଉଡ଼କୁ। ଯେମିତି ଆମେ କଥା ହେଇଥିଲେ କି କଣ୍ଟିନ୍ୟୁ ଭିଡ଼ିଓଜ ଆସିବ, ୱାର୍କସପ୍ର ଭିଡ଼ିଓ ଆସିବ କଣ୍ଟିନ୍ୟୁ, ଡେଲି ନୂଆ ନୂଆ କଥା ଜାଣିବା, ପ୍ରାକ୍ଟିସ୍ କରିବା, ତ କଣ୍ଟିନ୍ୟୁ ଏମିତି ଭିଡ଼ିଓଜ ଆସିବ। ଯେମିତି ଏବେଠୁ ଷ୍ଟାର୍ଟ ହେଲା ଭିଡ଼ିଓଜ, ଆଗରୁ ଷ୍ଟାର୍ଟ ହେଇଥିଲା ମୁଁ କହିଥିଲି, ବଟ୍ କଣ୍ଟିନ୍ୟୁ ନଥିଲା, ବନ୍ଦ ହେଇଯାଇଥିଲା, ବଟ୍ ସେଇ କଥା ଆମେ ଏବେଠୁ ଷ୍ଟାର୍ଟ କରିବା। ବହୁତ ଜଣଙ୍କ ମାଇଣ୍ଡରେ କ'ଣ ଥାଏ କି ଆକ୍ଟିଂ କରିବା ମାନେ ଅଡ଼ିସନ୍ ଦେଇଦେବା, ଆକ୍ଟିଂ ହେଇଯିବ। ଆଉ ଛୋଟବେଳୁ ତ ଫିଲ୍ମ ସିରିଏଲ୍ ବହୁତ କଥା ଦେଖୁଛନ୍ତି, ସେଇଥିରୁ ଡାଇଲଗ୍ ଲେଖିଦେବା, ଘୋଷିଦେବା, କହିଦେବା, ହେଇଗଲା ଆକ୍ଟିଂ। ବଟ୍ ସେତିକିରେ କ'ଣ ସରିଯିବ? ଆପଣ ଭାବୁଛନ୍ତି ଟ୍ରେନିଂ ଦରକାର ବୋଲି ଇଏ ପାଇଁ? ଯେମିତି ଇଞ୍ଜିନିୟର ପଢ଼ୁଛନ୍ତି, ଟ୍ରେନିଂ କରୁଛନ୍ତି, ଟ୍ରେନିଂ ବି କରୁଛନ୍ତି, ପଢ଼ୁଛନ୍ତି, ଯେଉଁ ଟ୍ରେନିଂ ତ କରୁଛନ୍ତି ନା, ଜାଣୁଛନ୍ତି। ଡକ୍ଟର ପଢ଼ୁଛନ୍ତି, ଏତେ ଦିନ ପଢ଼ୁଛନ୍ତି, ସେଇଭଳିଆ ଇଏ ବି ଗୋଟେ ପାଠ ନା। ତ ଭାବନ୍ତୁନି କି ଇଏ ଗୋଟେ ଛୋଟ ଜିନିଷ, ଆକୁ ଖାଲି ମୁଁ ଡାଇଲଗ୍ ଘୋଷିଦେଲି, ମନେ ରଖିଦେଲି, କହିଦେଲି, ବାସ୍ ହେଇଗଲା। ଏଥିରେ ବହୁତ କଥା ଅଛି। ଯେମିତି ଆପଣ +2 +3 ପଢ଼ୁଛନ୍ତି, ସେଭଳିଆ ଏଥିରେ ବହୁତ କଥା ଅଛି। ଆପଣ ସଙ୍ଗୀତ ମହାବିଦ୍ୟାଳୟ ଭୁବନେଶ୍ୱରରେ ଜାଣିଥିବେ କି ନାହିଁ ଜାଣିନି, ସର୍ଚ୍ଚ କରନ୍ତୁ ଗୁଗୁଲରେ, ଜାଣିପାରିବେ। +2 +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଲା, ସେଥିରେ PG ଅଛି, PhD, doctorate, ସବୁ କଥା ଅଛି। ତଥାପି ବହୁତ ପିଲାଙ୍କର ଆକ୍ଟିଂ କମ୍ପ୍ଲିଟ୍ ହୁଏ ନା, ଭଲ କିଣି ହୁଏ ନା, ଏତେ କଥା ପଢ଼ି ସାରିଲା ପରେ ବି। ବଟ୍ ଆମେ କ'ଣ ଭାବନ୍ତି ନା, ନର୍ମାଲ୍ ସମସ୍ତଙ୍କ ମାଇଣ୍ଡରେ ଥାଏ କି ଆକ୍ଟିଂ ମାନେ ଅଡ଼ିସନ୍ ବାହାରିଛି ମାନେ 4-5ଟା ଡାଇଲଗ୍ ମୁଁ ଘୋଷିଦେବି, ଘୋଷି ଦେଇକି ଯାଇକି କହିଦେବି, ହେଇଗଲା ଆକ୍ଟିଂ। କିନ୍ତୁ ଆକ୍ଟିଂ ପାଇଁ ପ୍ରପର୍ ଟ୍ରେନିଂ ନିହାତି ଦରକାର, ନିହାତି ଭାବରେ ଦରକାର। ହଁ, ବହୁତ ଜଣ ଅଛନ୍ତି ଯେଉଁମାନେ ଟ୍ରେନିଂ କରିନାହାନ୍ତି କି ଶିଖିନାହାନ୍ତି, ସେମାନେ କହୁଛନ୍ତି ଶିଖିନାହାନ୍ତି, ବଟ୍ ଯେଉଁ ଫିଲ୍ଡରେ ସେମାନେ କାମ କରୁଛନ୍ତି ତାଙ୍କୁ ପଚାରିବେ, ସେଇ ଫିଲ୍ଡରେ ସେମାନେ କ'ଣ କ'ଣ ଭୁଲ କରୁଛନ୍ତି, ତାଙ୍କ ଡାଇରେକ୍ଟର, ତାଙ୍କ କୋ ଆର୍ଟିଷ୍ଟ, ତାଙ୍କରି ପାଖରୁ ସେ ଶିଖୁଛନ୍ତି। ହଁ, କେଉଁଠୁ ପର୍ଟିକୁଲାର ଇନଷ୍ଟିଟ୍ୟୁଟ୍ରୁ ଶିଖିନାହାନ୍ତି ବା ଥିଏଟରରୁ ଶିଖିନାହାନ୍ତି, ବଟ୍ ତାଙ୍କ ଶିଖିବାଟା ସେଇ ୱେରେ ଚାଲିଛି। ଯାହା ଯାହା ସୁଟିଂ କଲେ ସେଇଠି ନୂଆ ନୂଆ କଥା ଜାଣିଲେ, ସେଇଠି ଶିଖିଲେ। ବଟ୍ ଶିଖିବା ନିହାତି ଦରକାର, ସେଇଠି ସେ ଶିଖୁଛନ୍ତି। ବଟ୍ ସିଏ ଯଦି ବା ଆପଣ ଯଦି ଷ୍ଟାର୍ଟିଂରୁ ଅଲଗା କେଉଁଠି ଜାଗାରୁ ଶିଖିକି ଯାଇଥାନ୍ତେ ତ କାମ ଆପଣଙ୍କୁ ସୁବିଧା ହେଇଥାନ୍ତା। ଯଦି ବି ବହୁତ ଜଣ କହନ୍ତି କି ଶିଖିବା ଏତେ ଦରକାର ନୁହେଁ, ନର୍ମାଲ କରୁ କରୁ ହେଇଯିବ। ହଁ, କରୁ କରୁ ହେଇଯିବ, ବଟ୍ ମୁଁ କହିଲି ପରା, ମୁଁ କହିଲି ନା, କରୁ କରୁ ହେଇଯିବ ଯେ, ବଟ୍ ଟାଇମ୍ ଲାଗିବ। ବଟ୍ ଶିଖିବା ନିହାତି ଦରକାର, ଟ୍ରେନିଂ ନିହାତି ଦରକାର ଆକ୍ଟିଂ ପାଇଁ, ନିହାତି ଭାବରେ ଦରକାର। କାହିଁକିନା ଯଦି ଟ୍ରେନିଂ ନ ନେଇଥିବ, ବାସ୍ ସେଇଭଳିଆ କାମ କରିଦେଇଥିବ, ଅଧିକା ଦିନ କାମ କରିପାରିବନି ବା ତା କାମରେ ସେଇଭଳିଆ ଲାଗିବନି, ଅଡ଼ିଏନ୍ସକୁ ଯିଏ ଦେଖିକି ଲାଗିବନି କ'ଣ କଲା ଗୋଟେ, ବାସ୍ ସେଇଭଳି ନର୍ମାଲ ବହୁତ ଜଣ କରୁଛନ୍ତି ଆକ୍ଟିଂ, ବଟ୍ ତା ଭିତରୁ କେତେ ଜଣ ଫୁଟିକି ବାହାରନ୍ତି, ତାଙ୍କ ଏକ୍ସପ୍ରେସନ୍ କିଛି ଅଲଗା ଥିବ, ତାଙ୍କ କଥାବାର୍ତ୍ତା କିଛି ଅଲଗା ଥିବ, ତାଙ୍କ ଚାହାଣୀ ବହୁତ କଥା ଅଲଗା ଥିବ। ତ ବହୁତ ଜଣ କହନ୍ତି ଇଏ ଥିଏଟର ଆକ୍ଟର, କହନ୍ତି ଭଲ ଆକ୍ଟିଂ କରୁଛି, ଥିଏଟର ଆକ୍ଟର କି? କାହିଁକି କେଉଁଠୁ ଶିଖିକି ଆସିଛ କି? କାହିଁକି କହନ୍ତି? କାହିଁକିନା ଯିଏ ଶିଖିକି ଆସିଛି, ଯିଏ ଜାଣିକି କାମଟା ଆସିଛି, ଜଣାପଡ଼ିବ, ଲୋକ ଦେଖିକି ଜାଣିଦେବେ କି ଇଏ କେଉଁଠୁ ଶିଖିଛି, ଜାଣିଛି। ତ ଟ୍ରେନିଂ is most important. ଯଦି ଆପଣ ଟ୍ରେନିଂ କରିବେନି, ହଁ କାମ ପାଇଗଲେ ଅଧିକା ଦିନ ତିଷ୍ଠି ପାରିବେନି। ହଁ, ସିରିଏଲ୍ ଗୋଟେ କରିଦେଲେ ତାପରେ କାମ ପାଇବେନି, ଆଉ ଦୁଇଟା କରିଦେଲେ ତାପରେ ଆଉ କାମ ପାଇବେନି। କାହିଁକିନା ଆପଣ ସେଇ ଅଳ୍ପ ଜିନିଷ ଜାଣିଛନ୍ତି ନା, ନୂଆ କଥା ଜାଣିନାହାନ୍ତି, ଅଧିକା କଥା ଜାଣିନାହାନ୍ତି, ଆ ଦେହରେ କେମିତି ଏକ୍ସପେରିମେଣ୍ଟ ହେବ, କେମିତି ନୂଆ ନୂଆ କଥା ବାହାରିବ, ଆହୁରି କ'ଣ ଏଥିରେ ହେଇପାରିବ, ଆହୁରି କ'ଣ ହେଇପାରେ, କେମିତି ଜାଣିବେ ଆପଣ ଯେଉଁ ଟ୍ରେନିଂ କରିନଥିବେ? ସେଇ ଗୋଟେ ଦୁଇଟା ଫିଲ୍ମ କଲେ, ଗୋଟେ ଦୁଇଟା ମ୍ୟୁଜିକ୍ ଭିଡ଼ିଓ କଲେ, ତାପରେ କୁଆଡ଼େ ହଜିଯିବେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଏ ଫିଲ୍ଡରେ ଆସିବା ପାଇଁ, ପାଖାପାଖି କେଉଁଠି ଇନଷ୍ଟିଟ୍ୟୁଟ୍ ଅଛି, ଡେଫିନେଟଲି ଟ୍ରେନିଂ କରନ୍ତୁ ସେଠି। କେଉଁଠି ଥିଏଟର ଅଛି, ଡେଫିନେଟଲି ଟ୍ରେନିଂ କରନ୍ତୁ। Training is most important. ଯଦି ବି ଆପଣଙ୍କ ପାଖାପାଖି କିଛି ନାହିଁ, ଷ୍ଟୁଡ଼ିଓ ଏସ୍ପିରେ ଅନଲାଇନ୍ ୱାର୍କସପ୍ ବି ଚାଲିଛି, ଆପଣ ଜଏନ୍ ହେଇପାରିବେ। ହଁ, ବହୁତ ଜଣଙ୍କ ମାଇଣ୍ଡରେ ଅଛି, ମୁଁ ଯେଉଁ କାଲି ଥମ୍ବନେଲ୍ରେ ଦେଇଥିଲି କି ଫ୍ରି ୱାର୍କସପ୍। ଫ୍ରି ୱାର୍କସପ୍ ମାନେ ଏଥିରେ ଫ୍ରିରେ ଭିଡ଼ିଓଟା, ଯେମିତି ୟୁଟ୍ୟୁବରେ ଯେମିତି ଭିଡ଼ିଓଜ ଆସେ, ସେଥିରେ କ'ଣ ପଇସା ପଡ଼େ କି? ତ କଣ୍ଟିନ୍ୟୁ ଏମିତି କଣ୍ଟିନ୍ୟୁ ଭିଡ଼ିଓଜ ଆସିବ। ଆଉ ପେଡ୍ ୱାର୍କସପ୍ ଯେଉଁଟା କଣ୍ଟିନ୍ୟୁ ଚାଲିଛି, ଆମର ୱାର୍କସପ୍ ହେଇଗଲାଣି ବହୁତ ଦିନ ହେଲାଣି, ପାଖାପାଖି ନଭେମ୍ବର ଡିସେମ୍ବରରୁ ଆରମ୍ଭ ହେଇଥିଲା ୱାର୍କସପ୍, 300 ଏବଭ୍ ପିଲା ହେଇଗଲେଣି, ସେଥିରେ କଣ୍ଟିନ୍ୟୁ କରୁଛନ୍ତି। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଥିରେ ବି ଆପଣ ତାର ଲାଭ ନେଇପାରିବେ, ସେଥିରେ ବି ଜଏନ୍ ହେଇକରି ବହୁତ କଥା ଶିଖିପାରିବେ। ବଟ୍ ଯଦି ଆପଣଙ୍କ ଆଖପାଖରେ ଅଛି, ଡେଫିନେଟଲି ଜଏନ୍ ହୁଅନ୍ତୁ। ଯଦି ନାହିଁ ତ ତାହେଲେ କଣ୍ଟାକ୍ଟ କରନ୍ତୁ ଷ୍ଟୁଡ଼ିଓ ଏସ୍ବିଆର୍। ବଟ୍ ଡେଫିନେଟଲି ଆପଣଙ୍କ ଆଖପାଖରେ କେଉଁଠି ଅଛି, ଆପଣ ଯେଉଁଠି ବି ରହୁଛନ୍ତି, ଡେଫିନେଟଲି ଆଗେ ଶିଖନ୍ତୁ, ଜାଣନ୍ତୁ କ'ଣ ମୋତେ କରିବାର ଅଛି, ମୋତେ କ'ଣ କରିବାର ନାହିଁ, ମୋତେ ଏ କରିବାର ଅଛି, ଏ କରିବାର ନାହିଁ। ନର୍ମାଲି ଯଦି ଆପଣଙ୍କୁ କୁହାଯିବ କି ହସିକି ଦେଖେଇଲ, ସେ ଜୋରରେ ହସିଦେବ, ହସିଦେଲା ଏମିତି, ବଟ୍ ହସିବାର କ'ଣ ସେତିକି ଖାଲି? ତାର ଭେରିଏସନ୍ ବହୁତ ଆହୁରି ଅଛି। ମୋ ଲାଇଫ୍ ସାରା କ'ଣ ମୁଁ ଏମିତି ହସିଛି? ମୋ ଲାଇଫ୍ ସାରା କ'ଣ ଚୁପଚାପ ମୁଁ ହସିନି? ଖାଲି ମୁଁ ଏମିତି ହସି ସବୁବେଳେ। ଯଦି କାନ୍ଦିବା କଥା କୁହାହେଲା, କାନ୍ଦିବା ମାନେ କ'ଣ ବାଡ଼େଇ ଛାଟି ହେଇକି ମୁଁ କାନ୍ଦିବି? ମୁଁ ବେଳେବେଳେ ଚୁପଚାପ ଅଛି, ବଟ୍ ମୋ ଆଖିରେ ଲୁହ ପଡ଼ୁଛି। ବେଳେ ମୁଁ ରାତିରେ କାହାକୁ ସାଉଣ୍ଡ ଶୁଭୁନି, ଘର ପାଖରେ, ଘରେ ରୁମ୍ରେ ସମସ୍ତେ ଶୋଇଛନ୍ତି, ବଟ୍ ମୁଁ କାନ୍ଦିକି ମୋ ଆଖିରୁ ଲୁହ ବାହାରିକି ମୋ ତକିଆ ବୁଡ଼ିଗଲାଣି। ତ ଏଇଠି ତ ଦୁଇ ତିନିଟା କାନ୍ଦ ହେଇଗଲା, ଆହୁରି କେତେ ହେଇପାରେ, ଆହୁରି କେତେ କଥା ଅଛି। ଫର୍ ଏକ୍ଜାମ୍ପଲ୍, ଡ୍ରିଙ୍କସ୍ ବା ମଦ ପିଇବା। ଯଦି ଆପଣଙ୍କୁ କହିବି ଗୋଟେ ମଦୁଆର ଆକ୍ଟିଂ କର, ତ କେମିତି କରିବେ? ଏମିତି ହେଇଯିବେ, ନର୍ମାଲି ଏମିତି କହିଦେବେ। ବଟ୍ ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ଡ୍ରିଙ୍କସ୍ କରନ୍ତି, ଯଦି ଆକ୍ଟ କରିବାକୁ ଥାଏ, ଏକ ଫାର୍ଷ୍ଟ ପ୍ୟାକ୍ରେ କିଛି ଅଲଗା ଆକ୍ଟିଭିଟିଜ୍ ହେଉଥାଏ, ସେଥିରେ କିଛି ଅଲଗା ଆକ୍ଟ ଥାଏ। ସେକେଣ୍ଡ ପ୍ୟାକ୍ରେ କିଛି ଅଲଗା ଆକ୍ଟିଭିଟିଜ୍ ଥାଏ, ଅଲଗା ଆକ୍ଟ ହେଉଥାଏ। ଥାର୍ଡ଼ ପ୍ୟାକ୍, ଫୋର୍ଥ ପ୍ୟାକ୍, ଯାହା ଆପଣ ପ୍ୟାକ୍ ନେଉଛନ୍ତି ସେଥିରେ ଅଲଗା ଅଲଗା ଆକ୍ଟିଭିଟିଜ୍ ଥାଏ, ଅଲଗା ଅଲଗା ଆକ୍ଟ ହେଉଥାଏ। ତ ବହୁତ କଥା ଏମିତି ଟ୍ରେନିଂରେ ଆପଣ ଜାଣିପାରିବେ, ବହୁତ କଥା ଟ୍ରେନିଂରେ ଶିଖିପାରିବେ। So training is most important. ବହୁତ ଜଣ କହନ୍ତି, ଭାଇ, କେଉଁଠି ଅଡ଼ିସନ୍ ହେଉଛି, ଆପଣ ଆମକୁ ଇନଫର୍ମେସନ୍ ଦିଅନ୍ତୁ, ଆମେ ଯାଇ ଅଡ଼ିସନ୍ ଦେବୁ। ହଁ, ଅଡ଼ିସନ୍ ଦେବ, ବଟ୍ ଅଡ଼ିସନ୍ ପାଇଁ ଆଗେ ନିଜକୁ ପ୍ରିପେୟାର କ'ଣ କରିଛ ନିଜ ହିସାବରେ? ବହୁତ ଜଣ କ'ଣ କହନ୍ତି ନା, ମୁଁ ଡାଇଲଗ୍ ବହୁତ ନିଜ ହିସାବରେ ମୁଁ ବହୁତ ଶିଖିଛି, ମୁଁ ବହୁତ ଜାଣିଦେଇଛି। ତମେ କେମିତି ଜାଣିଲ ଯେଉଁଟା ତମେ କରୁଛ ସେଇଟା ଠିକ୍ ବୋଲି? ତମେ କେମିତି ଜାଣିଲ? ଆକ୍ଟିଂରେ ବହୁତ କଥା ଅଛି, ବହୁତ କଥା ଅଛି। ଏଇଟା ଗୋଟେ ପ୍ରୋସେସ୍। ଏଇଟା କେବେ ଭାବିବେନି ଏଇଟା ଗୋଟେ କୋର୍ସ, ମୁଁ 3 ମାସ 5 ଏତିକି ଦିନ କରିଦେଲି, ଜାଣିଦେଲି। ବହୁତ ଜଣ ବହୁତ ଟାଇପ୍ର କଥା କହନ୍ତି କି ଆକ୍ଟିଂର ଡେଫିନେସନ୍ ଅଲଗା ଅଲଗା, ବଟ୍ ସମସ୍ତଙ୍କ ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ସେମ୍ କଥା, ବଟ୍ ଆଉ ଜଣେ ଅଲଗା କହୁଥିବ, ଆଉ ଜଣେ ଅଲଗା କହୁଥିବ। ବଟ୍ ସେଇଥିପାଇଁ ମୁଁ କ'ଣ କହିଲି, ଏଇଥିରୁ କ'ଣ ଆପଣ ଜାଣିଲେ କି ଆକ୍ଟିଂର ଏଇଟା ଗୋଟେ ପ୍ରୋସେସ୍, ଗୋଟେ ପ୍ରୋସେସ୍। ଆପଣ ଯେତେବେଳେ ବହୁତ ଦିନ କାମ କରିବେ, ବହୁତ ଦିନ ଶିଖିବେ, ବହୁତ ଦିନ ଜାଣିବେ, ସେତେବେଳେ ଆପଣଙ୍କର ଗୋଟେ ଓନ୍ we ହେଇଯିବ, ନିଜେ ନିଜର ଗୋଟେ ତରିକା ହେଇଯିବ, ଏଇଭଳିଆ କ୍ୟାରେକ୍ଟରଟା ମୁଁ ଏମିତି କରିବି। ଯେତେବେଳେ ଆପଣ ବହୁତ କଥା ଜାଣିଦେବେ, ଶିଖିଦେବେ, ଆପଣଙ୍କର ନିଜର ଗୋଟେ ଷ୍ଟାଇଲ୍ ହେଇଯିବ। ଆପଣ ପ୍ରାୟ ଦେଖିଥିବେ, ଜଣେ ଜଣେ ଆକ୍ଟିଂ କରୁଥିବେ, ସେଇଭଳିଆ ଆକ୍ଟିଂ ଆଉ କେହି କରୁନଥିବେ। ରିଜନ୍ କ'ଣ? ସିଏ ବହୁତ କାମ କରିକି ଏତେ ଏକ୍ସପିରିଏନ୍ସ କରିଦେଇଛନ୍ତି ଯେ ତାଙ୍କର ଗୋଟେ ଷ୍ଟାଇଲ୍ ବନେଇ ଦେଇଛନ୍ତି, ଇଏ ଏମିତି ଟାଇପ୍ର ଆକ୍ଟିଂ କରିବ, ଇଏ ଏମିତି ଟାଇପ୍ର ଆକ୍ଟିଂ କରିବ। ତ ଡେଫିନେସନ୍ ସହିତ ନର୍ମାଲ କେଉଁ ବହିରେ ଲେଖା ହେଇଥିବ, ଆପଣ କହିବେ କି ଏ ବହିରେ ତ ଏମିତି ଡେଫିନେସନ୍ ଲେଖା ହେଇଛି, ଇଏ ତ ଏମିତି ହେଉନି। ସିଏ ବି ଠିକ୍, ଇଏ ବି ଠିକ୍, ସବୁ ଠିକ୍। ସେ ଡେଫିନେସନ୍ ବି ଠିକ୍, ଇଏ ଲୋକ ଯାହା କହୁଛନ୍ତି ଇଏ ବି ଠିକ୍। ବଟ୍ ସମସ୍ତଙ୍କର ଏକ୍ସପିରିଏନ୍ସ ନେଇକି ସମସ୍ତେ ଡେଫିନେସନ୍ ତୟାର କରନ୍ତି ବା ପ୍ରିପେୟାର କରନ୍ତି ବା ଲେଖ କୁହନ୍ତି, ଆକ୍ଟିଂ ବିଷୟରେ କୁହନ୍ତି। ଏମିତି ଆକ୍ଟିଂ ବିଷୟରେ ବହୁତ କଥା ଆମେ କଣ୍ଟିନ୍ୟୁ ଧୀରେ ଧୀରେ ଜାଣିବା, ବହୁତ କଥା ଜାଣିବା। ତ ଆଜି ଆପଣ କ'ଣ ଜାଣିଲେ? Training is most important. ଆପଣ ଯେଉଁଠି ରହୁଛନ୍ତି, ଡେଫିନେଟଲି ଟ୍ରେନିଂ କରନ୍ତୁ। ଥିଏଟର ହେଲା, ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ହେଲା, ଆପଣଙ୍କ ହିସାବରେ ଆପଣ ଯେତିକି ସକ୍ଷମ ସେଇ ହିସାବରେ ଆପଣ ଟ୍ରେନିଂ କରନ୍ତୁ। ଯଦି ଆପଣଙ୍କ ପାଖାପାଖି ନାହିଁ, ଷ୍ଟୁଡ଼ିଓ ହିସାବରେ ୱାର୍କସପ୍ ବି ଜଏନ୍ ହେଇପାରିବେ, ପେଡ୍ ୱାର୍କସପ୍ ବି ଜଏନ୍ ହେଇପାରିବ। ଆଉ ଫ୍ରିରେ ତ ଏଥିରେ କଣ୍ଟିନ୍ୟୁ ଭିଡ଼ିଓସ୍ ଆସିବ, ଯେଉଁଥିରେ ଏଇଥିରେ ବି ବହୁତ କଥା ଆପଣ ଜାଣିପାରିବେ, ବହୁତ କଥା ଶିଖିପାରିବେ। କଣ୍ଟିନ୍ୟୁ ଏଥିରେ ଭିଡ଼ିଓସ୍ ଆସିବ, ଜାଣିପାରିବେ। ତା ସହିତ ବହୁତ ଜଣ ଆସନ୍ତି କି ଅଡ଼ିସନ୍ରେ ଦେଖାନ୍ତି, ବହୁତ ଜଣ ଅଡ଼ିସନ୍ରେ ଦେଖାନ୍ତି, ସେମାନେ କହନ୍ତି କି ଆଶା ବହୁତ ଥାଏ, ବହୁତ କଥା ଥାଏ। କହନ୍ତି ସମସ୍ତେ ପ୍ରାୟ କହନ୍ତି, ମୋ ଛୋଟବେଳୁ ଇଚ୍ଛା ଅଛି ମୁଁ ଆକ୍ଟିଂ କରିବାରେ, ଛୋଟବେଳୁ ଇଚ୍ଛା ଅଛି ମୁଁ ଏଇ କଳା ଲାଇନ୍ରେ ଯିବାରେ। ବଟ୍ ସେମାନେ କାହିଁକି ଭାବନ୍ତିନି ମୁଁ ଜାଣିପାରୁନି କି ଏ କଳା ଲାଇନ୍କି ଆସିବାକୁ ଚାହୁଁଛନ୍ତି, ଏତେ କଥା ମାଇଣ୍ଡରେ ଅଛି, ସ୍ୱପ୍ନ, ମୋତେ ଲୋକ ଦେଖିବେ, ମୁଁ ଆକ୍ଟିଂ କରିବି, କାହିଁକି ମାଇଣ୍ଡରେ ଆସୁନି କି ଏଇ ଜିନିଷଟା କରିବା ପାଇଁ ମୋତେ ଶିଖିବା ଦରକାର କି, ମୋତେ କେଉଁଠି ଟ୍ରେନିଂ ନେବା ଦରକାର କି? ଏଇ କଥାଟା କାହିଁକି ମାଇଣ୍ଡରେ ଆସୁନି ସମସ୍ତଙ୍କର? ଏ କଥା ଭଲସେ ନିଜକୁ ପଚାରନ୍ତୁ। ଯେଉଁ କାମ କରିବା ପାଇଁ ଆପଣ ଆସୁଛନ୍ତି ଅଡ଼ିସନ୍ ଦେବା ପାଇଁ, ଆପଣ ନିଜକୁ ପଚାରନ୍ତୁ, ସେ ଯେଉଁ ଅଡ଼ିସନ୍ ଦେବା ପାଇଁ ଯାଉଛନ୍ତି ବା ଅଲରେଡ଼ି ଯିଏ ଆକ୍ଟିଂ କରୁଛନ୍ତି ଯେଉଁ ଫିଲ୍ଡରେ, ଯେଉଁମାନେ ଯାହା ଯିଏ ଆପଣଙ୍କର ଫେଭରାଇଟ୍ ଆକ୍ଟର, ସିଏ ବି ଟ୍ରେନିଂ କେଉଁଠି କରିଥିବେ। ବିନା ଟ୍ରେନିଂରେ କିଏ କେଉଁଠି କରିନଥିବେ, ଛିଡ଼ା ହେଇନଥିବେ କେଉଁଠି। ବହୁତ ଜଣ କହନ୍ତି କି ଆକ୍ଟିଂଟା ହେଉଛି ଗଡ଼୍ ଗିଫ୍ଟେଡ଼। ଗଡ଼୍ ଗିଫ୍ଟେଡ଼ କିଛି ନଥାଏ, ସବୁ ଟ୍ରେନିଂ, ସବୁ ଟ୍ରେନିଂ ମାଧ୍ୟମରେ ହିଁ ହେବ। ଟ୍ରେନିଂରେ କ'ଣ ହୁଏ? କାହିଁକି ଆପଣ ଭାବୁଛନ୍ତି କ'ଣ ପାଇଁ ଟ୍ରେନିଂଟା କାହିଁକି ଦରକାର? ଆକ୍ଚୁଆଲି ଆମେ ସମସ୍ତେ ଜଣେ ଜଣେ କଳାକାର, ସମସ୍ତଙ୍କ ଭିତରେ ବହୁତ ସାରା ଟ୍ୟାଲେଣ୍ଟ ଅଛି। ମୁଁ ଯାହା କରିପାରିବି ଆପଣ କରିପାରିବେନି, ଆପଣ ଯାହା କରିବେ ମୁଁ କରିପାରିବିନି, କେବେ ମୁଁ କରିପାରିବିନି। ଆପଣ ଯାହା ଟ୍ରାଏ କରିବେ, ଯାହା କାମ କରିବେ, ଯେଉଁଭଳିଆ ଆକ୍ଟିଂ କରିବେ, ମୋ ଲାଇଫ୍ ସାରା ବି ମୁଁ ସେମିତି ଆକ୍ଟିଂ କରିପାରିବିନି। ସମସ୍ତେ ସମସ୍ତଙ୍କ ଠାରୁ ଭିନ୍ନ, ସମସ୍ତେ ଅଲଗା ଅଲଗା, ସମସ୍ତଙ୍କର ଅଲଗା ଅଲଗା ଟ୍ୟାଲେଣ୍ଟ ଅଛି ଆଉ ସମସ୍ତେ ବହୁତ ବଢ଼ିଆ କରିପାରିବେ। ବଟ୍ ଟ୍ରେନିଂ ମାଧ୍ୟମରେ ତାକୁ ମଜାଯାଏ, ତାକୁ ପିଓର କରାଯାଏ। ତାର ପ୍ରୋସେସ୍ କ'ଣ? ଆମ ଭିତରେ ସବୁ ଅଛି। ଆମେ ଆକ୍ଟିଂରେ କ'ଣ କ'ଣ କରନ୍ତି? ଏଇ ଯେଉଁ ଇମୋସନ୍ସ, ଏଇ ସବୁ କଥାବାର୍ତ୍ତା, ହସନ୍ତି, କାନ୍ଦନ୍ତି, କଥାବାର୍ତ୍ତା କରନ୍ତି, but normal day to day life ତ ଇଏ କରନ୍ତି। ବଟ୍ ଯେତେବେଳେ ଆମକୁ କୁହାଯାଏ କି ଏଇ କଥାଟା କରିକି ଦେଖାଅ, ଏଇ କଥାଟା କରିକି ଦେଖାଅ, ସେତେବେଳେ ଆମ ଭିତରେ ଗୋଟେ ଆସିଯାଏ ଘବରାଟ ଆସିଯାଏ, ଗୋଟେ ଡର ଆସିଯାଏ କି ମୁଁ କେମିତି କରିବି, କେମିତି କରିବି, କେମିତି କରିବି, କ'ଣ କରିବି, କ'ଣ କରିବି।
ଏଇ ଯେଉଁ କେମିତି କରିବି, ଏଇ ଯେଉଁ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଏଇ କ୍ୱେଶ୍ଚନ୍ର ଆନ୍ସର୍ କେତେବେଳେ ମିଳିଯିବ? ଯେତେବେଳେ ଆପଣ ଟ୍ରେନିଂ କରିବେ, କେଉଁଠି ଶିଖିବେ, ଜାଣିବେ। ଓକେ, ଏ କଥା ସବୁବେଳେ ମନେ ରଖିବେ। କେଉଁଠିକି ଭାବୁଛନ୍ତି ଆକ୍ଟିଂ କି ଫିଲ୍ଡ କି ଆସିବା ପାଇଁ, କି ଭାବୁଛନ୍ତି ୟାକୁ କ୍ୟାରିୟର କରିବା ପାଇଁ, ଡେଫିନେଟଲି କେଉଁଠି ଟ୍ରେନିଂ କରନ୍ତୁ। ଡେଫିନେଟଲି ଟ୍ରେନିଂ is ମଷ୍ଟ। ଆକୁ ଲେଖିକି ରଖିଦିଅନ୍ତୁ, ଟ୍ରେନିଂ is ମଷ୍ଟ। ଆଗକୁ ଫେର ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ସାରା କଥା ଏମିତି ତ କଣ୍ଟିନ୍ୟୁ ଚାଲିବ। ନିହାତି ଭାବରେ ଷ୍ଟୁଡ଼ିଓ ଏସ୍ବିଆର୍କୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ନିହାତି ଭାବରେ କ୍ଲିକ୍ କରନ୍ତୁ। ତା ସହିତ ଡେସ୍କ୍ରିପସନ୍ରେ ଷ୍ଟୁଡ଼ିଓ ଏସ୍ବିଆର୍ର ୱାର୍କସପ୍ ବି ଲିଙ୍କ୍ ଅଛି, ପେଡ୍ ୱାର୍କସପ୍ ଲିଙ୍କ୍, ତାକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣ ଆପଣଙ୍କ ଫର୍ମ ଫିଲ୍ଅପ୍ କରିଦେବେ, ଆପଣଙ୍କ ଡିଟେଲ୍ସ ଆମ ପାଖକୁ ପଳେଇ ଆସିବ, କଲ୍ ଯିବ, ଆପଣ ସେଥିରେ ବି ଜଏନ୍ ହେଇପାରିବେ। ତା ସହିତ ଷ୍ଟୁଡ଼ିଓ ଏସ୍ବିଆର୍ର Facebook page, Instagram page description ଅଛି, ତାକୁ ବି ଫଲୋ କରନ୍ତୁ। ସେଥିରେ ବି ଆମେ ବହୁତ କଥା ହେଉଛନ୍ତି, ବହୁତ କଥା ଆମେ ଡିସ୍କସନ୍ କରୁଛନ୍ତି। ଲାଇଭ୍ ବି ଏବେଠାରୁ ଆସିବା, କାହିଁକିନା ଆଗରୁ ଆମେ ଲାଇଭ୍ ଆସୁଥିଲେ ସଣ୍ଡେ ସଣ୍ଡେ, ଏବେଠାରୁ ଲାଇଭ୍ ବି ଆସିବା, କଥାବାର୍ତ୍ତା ହେବା। ଆପଣଙ୍କର କ'ଣ କ୍ୱେଶ୍ଚନ୍ ଅଛି, ବହୁତ କଥା ଆମେ ଜାଣିବା। ମୁଁ ଟାଇମ୍ ବାହାର କରୁଛି ଆପଣଙ୍କ ସହିତ ଲାଇଭ୍ରେ କଥା ହେବା ପାଇଁ, ବହୁତ ଭଲ ଲାଗିବ। କଣ୍ଟିନ୍ୟୁ ଏମିତି କରିବା। ରହିଲି, ନମସ୍କାର। ବହୁତ ଭଲ ରୁହନ୍ତୁ, ବଟ୍ କେଉଁଠି ଶିଖନ୍ତୁ, ତାପରେ ଭାବିବେ କି ମୁଁ ଆକ୍ଟିଂ ଫିଲ୍ଡକି ଆସିବି, ଏତେ କଥା କରିବି। ଏତେ କଥା ଯଦି ଆପଣଙ୍କର ସ୍ୱପ୍ନ ଅଛି, ଏତେ କଥା ଭାବୁଛନ୍ତି, ମୋତେ ବି ଟିଭିରେ କିଏ ଦେଖିବ, ଟିଭିରେ ଦେଖିବ ଖାଲି ଭାବନ୍ତୁନି, ମୋ ଆକ୍ଟିଂ ବି ଭଲ କରିବା ଦରକାର, ମୋ କଥାବାର୍ତ୍ତା ବି ଭଲ ହେବା ଦରକାର, ବୁଝିଲେ କି? ତ ସେଇଥିପାଇଁ ଟ୍ରେନିଂ ନିହାତି ଦରକାର। ରହିଲି, ନମସ୍କାର। ଭଗବାନ ଆପଣଙ୍କୁ ବହୁତ ଭଲ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। କାଲି ଯେଉଁ ଟାସ୍କ ଦେଇଥିଲି କରୁଛନ୍ତି ତ? କ'ଣ କହିଥିଲି? 5 ମିନିଟ୍ ନିଜ ବିଷୟରେ କହିବା, ପାଟି କରିକି ବହି ପଢ଼ିବା କହିଥିଲି। କଣ୍ଟିନ୍ୟୁ ପ୍ରାକ୍ଟିସ୍ କରିଥାନ୍ତୁ। କାଲି ଫେର୍ ନେକ୍ସଟ ଭିଡ଼ିଓରେ ମୁଁ ଫେର୍ ନେକ୍ସଟ ଟାସ୍କ ଦେଇଦେବି। ବହୁତ ସାରା ଏମିତି ପ୍ରାକ୍ଟିସ୍ କରନ୍ତୁ, ଆଗକୁ ବହୁତ ସାରା ଟାସ୍କ ଆସିବ। ରହିଲି, ନମସ୍କାର।